ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୌରମଣ୍ଡଳ ବାହାରେ ମିଳିଲା ସବୁଠୁ ଛୋଟ ଗ୍ରହ। ପୃଥିବୀଠାରୁ ଏହାର ଦୂରତା ଜାଣିଲେ ଆପଣମାନେ ହୋଇଯିବେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାକାଶକୁ ନେଇ ଏଭଳି ଅନେକ କଥା ରହିଛି ଯାହା ଆଜି ବି ସାଧାରଣ ମଣିଷ ପକ୍ଷେ ଜାଣିବା ଆଦୌ ସମ୍ଭବ ନୁହେଁ। ମହାକାଶ ଯେମିତି ଅନନ୍ତ ଆଉ ବିଶାଳ, ତାକୁ ନେଇ ରହିଥିବା ତଥ୍ୟ ମଧ୍ୟ ସେତିକି ରହସ୍ୟପୂର୍ଣ୍ଣ। ଆଜି ବି ଅନେକ ସମୟରେ ମହାକାଶ ସମ୍ପର୍କିତ ଏଭଳି କିଛି କଥାମାନ ସାମ୍ନାକୁ ଆସେ, ଯାହା ଆମେ ପୂର୍ବରୁ କେବେ ବି ଜାଣିନଥିବା କିମ୍ବା ଦେଖି ବି ନଥିବା। ତେବେ ଏବେ ମହାକାଶକୁ ନେଇ ଏଭଳି ଗୋଟିଏ ଖବର ଆସିଛି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସମସ୍ତେ ଜାଣିଛୁ, ଆମ ପୃଥିବୀ ସୌରମଣ୍ଡଳ ଭିତରେ ରହିଛି, ଯେଉଁଠିକି ପୃଥିବୀ ସହିତ ଅନ୍ୟ ସବୁ ଗ୍ରହମାନେ ମଧ୍ୟ ସୂର୍ଯ୍ୟଙ୍କର ପରିକ୍ରମା କରିଥାନ୍ତି। ହେଲେ ସୌରମଣ୍ଡଳ ବାହାରେ ଏବେ ବୈଜ୍ଞାନିକମାନେ ଠାବ କରିଛନ୍ତି ଗୋଟିଏ ବେବି ପ୍ଲାନେଟ୍, ଅର୍ଥାତ୍ ଶିଶୁ ଗ୍ରହ, ଯାହାକି ପୃଥିବୀଠାରୁ ଏତେ ଦୂରରେ ଅଛି ଯେ ତାର ଦୂରତା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଜ୍ୟୋତିର୍ବିଜ୍ଞାନୀମାନେ ଟ୍ରାନଜିଟ୍ ପଦ୍ଧତିରେ ଏହା ସବୁଠୁ କମ୍ ବୟସର ଗ୍ରହକୁ ଠାବ କରିପାରିଛନ୍ତି। ବୈଜ୍ଞାନିକମାନେ ଏହି ଗ୍ରହର ନାଁ ଦେଇଛନ୍ତି IRAS 04125+2902b। ମିଳିଥିବା ସୂଚନା ଅନୁଯାୟୀ ଏହି ଶିଶୁ ଗ୍ରହର ବୟସ 3 ନିୟୁତ ବର୍ଷ ଅଟେ। ଆଉ ଏହି ଗ୍ରହଟି ପୃଥିବୀଠାରୁ 430 ଆଲୋକ ବର୍ଷ ଦୂରରେ ରହିଛି, ଯାହାକୁ କଳନା କରିବା ବୋଧହୁଏ ଜଣେ ସାଧାରଣ ଲୋକ ପାଖରେ ଅସମ୍ଭବ କହିଲେ ଚଳେ। ଚାପେଲ ହିଲ୍ ସ୍ଥିତ ୟୁନିଭର୍ସିଟି ଅଫ୍ ନର୍ଥ କ୍ୟାରୋଲିନାର ମ୍ୟାଡିସନ୍ ଜି ବାର୍ବରଙ୍କ ନେତୃତ୍ୱରେ ତଥା ନେଚରରେ ଏହି ଗ୍ରହ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। ତେବେ ଏଭଳି ଏକ ଛୋଟ ଗ୍ରହକୁ ଠାବ କରିବା ଅତ୍ୟନ୍ତ ବିରଳ ବୋଲି କୁହାଯାଉଛି, କାରଣ ସେମାନେ ପ୍ରାୟତଃ ସେମାନଙ୍କର ନକ୍ଷତ୍ର ଚାରିପାଖରେ ଘୁରି ବୁଲୁଥିବା ଆବର୍ଜନା ଡିସ୍କ ଦ୍ୱାରା ଲୁଚିକି ରହିଥାନ୍ତି। ତେବେ ଗ୍ରହ ନିଜର ନିଆରା ପରିସ୍ଥିତି ପାଇଁ ଏକ ବିରଳ ଝଲକ ପ୍ରଦାନ କରିଛି। ଗ୍ରହର ବାହ୍ୟ ଆବର୍ଜନା ଡିସ୍କ ବିକୃତ ବା ବଙ୍କା ହେବା ଫଳରେ ନାସାର ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ଏହାକୁ ନିରୀକ୍ଷଣ କରିବାର ସୁଯୋଗ ପାଇଥିଲା। ଏହି ବେବି ପ୍ଲାନେଟର ଆକାର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ଶିଶୁ ଗ୍ରହଟି ବୃହସ୍ପତିଙ୍କର ବସ୍ତୁତ୍ୱର ଏକ ତୃତୀୟାଂଶରୁ କମ୍ ଅଟେ। ଅନ୍ୟପଟେ ଏହାର ଆକାର ବୃହସ୍ପତି ସହିତ ସମାନ ଅଟେ। ତେବେ ଏହା ଏକ କମ୍ ଘନତା ବିଶିଷ୍ଟ ଗ୍ରହ, ଯାହାର ଏକ ଫୁଲକା ବାୟୁମଣ୍ଡଳ ଅଛି ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସୌରମଣ୍ଡଳ ବାହାରେ ମିଳିଛି ଏକ ଶିଶୁ ଗ୍ରହ, ବୟସ ମାତ୍ର 30 ଲକ୍ଷ ବର୍ଷ। ଜ୍ୟୋତିର୍ବିଜ୍ଞାନୀମାନେ ଟ୍ରାନଜିଟ୍ ପଦ୍ଧତିରେ ଏକ ସର୍ବକନିଷ୍ଠ ଗ୍ରହକୁ ଠାବ କରିଛନ୍ତି। IRAS 04125+2902b ନାମକ ଏହି ଶିଶୁ ଗ୍ରହର ବୟସ ମାତ୍ର 3 ନିୟୁତ ବର୍ଷ, ଅର୍ଥାତ୍ 30 ଲକ୍ଷ ବର୍ଷ, ଏବଂ ଏହା 430 ଆଲୋକ ବର୍ଷ ଦୂରରେ ନବଜାତ ନକ୍ଷତ୍ରରେ ପରିପୂର୍ଣ୍ଣ। ଏକ ନକ୍ଷତ୍ରୀୟ ନର୍ସରୀ ଟାଉରସ୍ ମଲିକୁଲାର କ୍ଲାଉଡରେ ବାସ କରେ। ତେବେ ଚାପେଲ ହିଲ୍ ସ୍ଥିତ ୟୁନିଭର୍ସିଟି ଅଫ୍ ନର୍ଥ କ୍ୟାରୋଲିନାର ମ୍ୟାଡିସନ୍ ଜି ବାର୍ବରଙ୍କ ନେତୃତ୍ୱରେ ତଥା ନେଚରରେ ପ୍ରକାଶିତ ଏହି ଆବିଷ୍କାର ଗ୍ରହଗୁଡ଼ିକର ସୃଷ୍ଟି ଓ ବିକାଶ ବିଷୟରେ ଆମର ବୁଝାମଣାକୁ ରୁଦ୍ଧିମନ୍ତ କରେ। ଏଭଳି ଏକ ଛୋଟ ଗ୍ରହକୁ ଠାବ କରିବା ଅତ୍ୟନ୍ତ ବିରଳ ଅଟେ, କାରଣ ସେମାନେ ପ୍ରାୟତଃ ସେମାନଙ୍କର ନକ୍ଷତ୍ର ଚାରିପାଖରେ ଘୁରି ବୁଲୁଥିବା ଆବର୍ଜନା ଡିସ୍କ ଦ୍ୱାରା ଲୁଚି ରହିଥାନ୍ତି। ତେବେ ଏହି ଗ୍ରହ ନିଜର ନିଆରା ପରିସ୍ଥିତି ପାଇଁ ଏକ ବିରଳ ଝଲକ ପ୍ରଦାନ କରିଛି। ଗ୍ରହର ବାହ୍ୟ ଆବର୍ଜନା ଡିସ୍କ ବିକୃତ ବା ବଙ୍କା ହେବା ଫଳରେ ନାସାର ଟ୍ରାନଜିଟ୍ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ଏହାକୁ ନିରୀକ୍ଷଣ କରିବାର ସୁଯୋଗ ପାଇଥିଲା। ଏହା ଗବେଷକମାନଙ୍କୁ ଏହି ପ୍ରଣାଳୀକୁ ଅଧ୍ୟୟନ କରିବାକୁ ଅନୁମତି ଦେଇଥିଲା। ବିକୃତ ଡିସ୍କର କାରଣ ଏକ ଖୋଲା ପ୍ରଶ୍ନ ହୋଇ ରହିଛି। ସମ୍ଭାବ୍ୟ ସ୍ପଷ୍ଟୀକରଣ ମଧ୍ୟରେ ନିକଟସ୍ଥ ନକ୍ଷତ୍ର ସାଥୀଙ୍କର ଗୁରୁତ୍ୱାକର୍ଷଣ ପ୍ରଭାବ ଅନ୍ତର୍ଭୁକ୍ତ। ଏହି ବିକୃତିକୁ ବୁଝିବା ଦ୍ୱାରା ଗ୍ରହମଣ୍ଡଳର ଗତିଶୀଳ ପ୍ରାରମ୍ଭିକ ପର୍ଯ୍ୟାୟ ବିଷୟରେ ଗଭୀର ବୁଝାମଣା ମିଳିପାରିବ। ତେବେ ପର୍ଯ୍ୟବେକ୍ଷଣରୁ ଯାହା ଜଣାପଡ଼ିଛି ଯେ IRS 04125+2902b ବୃହସ୍ପତିର ବସ୍ତୁତ୍ୱର ଏକ ତୃତୀୟାଂଶରୁ କମ୍, କିନ୍ତୁ ଏହାର ଆକାର ବୃହସ୍ପତି ସହିତ ସମାନ ଅଟେ, ଯାହା ସୂଚିତ କରେ ଯେ ଏହା ଏକ କମ୍ ଘନତା ବିଶିଷ୍ଟ ଗ୍ରହ ଯାହାର ଏକ ଫୁଲୁକା ବାୟୁମଣ୍ଡଳ ରହିଛି। ଏହା ସୂଚାଉଛି ଯେ ଏହି ଗ୍ରହ ଭବିଷ୍ୟତରେ ଏକ ମିନି ନେପଚୁନ୍ କିମ୍ବା ଏକ ସୁପର ଆର୍ଥକୁ ବିକଶିତ ହୋଇପାରେ। ଏହି ଆବିଷ୍କାର ଗ୍ରହ ବିବର୍ତ୍ତନର ଏକ ଅନନ୍ୟ ସ୍ନାପସଟ୍ ଝଲକ ପ୍ରଦାନ କରେ, ଯାହା ଏକଦା ଆମ ସୌରମଣ୍ଡଳ ଥିବା ପରି ଯୁବ ମଣ୍ଡଳରେ କିପରି ଗ୍ରହ ସୃଷ୍ଟି ହୁଏ ତାର ସଂକେତ ପ୍ରଦାନ କରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।